ଗୁରୁସ୍ୱାମୀ। ଇଏ ମୋ ମା, ମୋ ଝିଅ, ମୋ କନ୍ୟା ରତନ। ତ ଆଜି ମୁଁ ଯେତେବେଳେ ଆପଣମାନଙ୍କୁ କିଛି କଥା କହୁଛି, ତ ସେଇ ଭିତରେ ମୋ ମା ମୋତେ ସବୁବେଳେ କହେ, ବାବା ମୁଁ କିଛି ଟିକେ କହିବି, ମୋତେ ଟିକେ କହିବା ପାଇଁ ଦେଉନ, ମୁଁ ଟିକେ ସମସ୍ତଙ୍କୁ କିଛି କହିବି, ଗୁରୁ ଭାଇମାନଙ୍କୁ କିମ୍ବା ଭକ୍ତମାନଙ୍କୁ କିମ୍ବା ବନ୍ଧୁମାନଙ୍କୁ ମୁଁ କିଛି କହିବି। ତ ଆଜି ସେ ଟିକେ ବ୍ୟାକୁଳତା ଭିତରେ ମୋତେ କହିଲା ଯେ କିଛି କହିବନି। ତ ଆଜି ମୋ ମା ମୋ ପାଖରେ ଅଛି, ତ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମା, କ'ଣ କହିଦିଅ।
ଗୁରୁସ୍ୱାମୀ, ଆଜି ଆପଣ ଯେତେ କାମ କରନ୍ତୁ, ସବୁଦିନ ମନେ ରଖିଥିବେ, ପ୍ରଭୁଙ୍କ ନାମକୁ ସବୁବେଳେ ଚିନ୍ତନ କରୁଥିବେ। ଆପଣମାନେ ସବୁବେଳେ ଯାହା କାମ କରିବେ, ଗୁରୁ ସ୍ୱାମୀକୁ ସ୍ମରଣ କରି କାମ କରନ୍ତୁ। ଆପଣମାନଙ୍କର ସୁଖ ସେ ଆମ ସାଥୀ। ଆମେ ଯଦି ଆମ ସୁଖକୁ ଜଣେଇବା, ଆମର କୌଣସି ଅସୁବିଧା ହେବନି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏସବୁ ସୁନ୍ଦରକୁ ନ ରଖନ୍ତୁ, ଧ୍ୟାନ କରନ୍ତୁ, ପ୍ରଭୁଙ୍କ ନାମକୁ ଜପ କରନ୍ତୁ। ଆପଣଙ୍କ ଜୀବନ ମଙ୍ଗଳମୟ ହେବ, ଆନନ୍ଦମୟ ହେବ। ଗୁରୁସ୍ୱାମୀ।
ତ ମୋ ମା ଆଜି ଯାହା ପାଇଲା ଆପଣମାନଙ୍କୁ କିଛି ମୋ ପ୍ରଭୁଙ୍କ ବିଷୟରେ କହିଲା। ନିଶ୍ଚିତ ମୋ ମା ବଡ଼ ହେଲା ପରେ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଆପଣମାନଙ୍କୁ ପ୍ରଭୁଙ୍କର ବାର୍ତ୍ତା ଆପଣମାନଙ୍କରେ ପହଞ୍ଚେଇବ। ଆପଣମାନଙ୍କ ଏତିକି ଆଶୀର୍ବାଦ ମୋ ମା ଉପରେ ଥାଉ। ସପ୍ରେମେ ଗୁରୁସ୍ୱାମୀ।